ନମସ୍କାର ବନ୍ଧୁଗଣ, ଆଜି ଜାଣିବା ହକି ଖେଳ ବିଷୟରେ 10 ଧାଡ଼ି ଓଡ଼ିଆ ରଚନା। ହକି ଖେଳ ହେଉଛି ଭାରତର ଜାତୀୟ ଖେଳ। ଆମ ଦେଶରେ କ୍ରିକେଟ ଓ ଫୁଟବଲ ଖେଳ ପରି ହକି ଖେଳ ମଧ୍ୟ ଜନପ୍ରିୟ ଅଟେ। ହକି ଖେଳ ପ୍ରଥମେ ଇଂଲଣ୍ଡରେ ଆରମ୍ଭ ହୋଇଥିଲା। ହକି ଖେଳରେ ଭାରତ ବିଶ୍ୱ ଚାମ୍ପିଅନ ହୋଇଛି। ହକି ପଡ଼ିଆର ଲମ୍ବା 92 ମିଟର ହୋଇଥାଏ। ହକି ଖେଳ ଗୋଟିଏ ବଲ ଓ ବାଡ଼ିକୁ ନେଇ ହୋଇଥାଏ। ହକି ଖେଳ ଦୁଇ ଦଳ ମଧ୍ୟରେ ଖେଳାଯାଏ। ପ୍ରତ୍ୟେକ ଦଳରେ 11 ଜଣ ଖେଳାଳି ରହିଥାନ୍ତି। ହକି ଖେଳରେ ଖେଳାଳିମାନଙ୍କୁ ଅଧିକାଂଶ ଚାଲିବାକୁ ପଡ଼ିଥାଏ। ହକି ଖେଳରେ ଗୋଲକିପରର ଭୂମିକା ଅଧିକ ରହିଥାଏ। ମେଜର ଧ୍ୟାନଚାନ୍ଦ ଜଣେ ଉଜ୍ଜଳ ହକି ଖେଳାଳି ଥିଲେ ଏବଂ ତାଙ୍କୁ ହକି ଖେଳର ଯାଦୁଗର ବୋଲି କୁହାଯାଏ। କ୍ରିକେଟ ପରି ହକିକୁ ମଧ୍ୟ ଭାରତରେ ବହୁତ ଗୁରୁତ୍ୱ ଦିଆଯାଏ। ଭାରତର ସବିତା ପୁନିଆ ଏବଂ ପି.ଆର୍. ଶ୍ରୀଜେଶଙ୍କୁ 2021 ଓ 22ର ଗୋଲକିପର ଭାବରେ ସମ୍ମାନିତ କରାଯାଇଛି। Subscribe to my channel.